ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ 3 ଦିନ ଧରି ମୁଁ କହିଥିଲି ଆପଣମାନଙ୍କୁ, 16, 17, 18 ବିଷମ କଟକରେ ଆମେ ପ୍ରୋଗ୍ରାମ କରୁଛୁ। ତ ଆଜି ଶେଷ ଦିନ, ବିଦାୟ ରଜନୀ। ତ କାଲି ଆମେ ପଳେଇବୁ ବାଣପୁର ଭଗବତୀ ପାଖରେ ଆମର ଅଛି ପ୍ରୋଗ୍ରାମ। ତ ଦେଖନ୍ତୁ, ମ୍ୟାନେଜରଙ୍କୁ ଆମର ସମ୍ମାନିତ କରିଛନ୍ତି ଷ୍ଟେଜ୍ ଉପରେ, ତ ସାର୍ଙ୍କୁ ସମ୍ମାନିତ କରିଛନ୍ତି, ବର୍ଷାଙ୍କୁ ସମ୍ମାନିତ କରିଛନ୍ତି। ତ ଷ୍ଟେଜ୍ ପାଖକୁ ତ ଯାଇ ହେବନି, ତ ମେକଅପ୍ରେ ଅଛୁ। ତ ମ୍ୟାନେଜରଙ୍କୁ ସମ୍ମାନିତ କିଛି ପଦେ।
ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଗଡ଼ୀଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଆଜି ଷ୍ଟେଜ୍ ଯାଇଛି ଆଉ ସମ୍ମାନିତ ବି ପାଉଛି। ଆଉ ସବୁ ଜାଗାରେ ବି ନାଟକ କରୁଛି ଆଉ ମାସ ମାସ ଧରି କଲ ବି ହେଉଛି ବର୍ଷ ସାରା। ଆଉ ଏତିକି କହୁଛି ଆପଣ ଦର୍ଶକ ବନ୍ଧୁକୁ।
ତ ଆପଣମାନେ ନିହାତି ଭାବରେ ତ ଶୁଣିଲେ ଆମ ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ। ତ ତାଙ୍କ ପାଇଁ ଆମେ, ଆମ ପାଇଁ ସିଏ। କେବଳ ସେଇ ସବୁକିଛି ସମ୍ଭବ ହୋଇଥାଏ ବାବା ଗଡ଼ିକେଶ୍ୱରଙ୍କ ପାଇଁ। ତ ସଦାସର୍ବଦା ଗଡ଼ିକେଶ୍ୱର ଆଶୀର୍ବାଦ କରନ୍ତୁ ମ୍ୟାନେଜରଙ୍କ ଉପରେ, ଆମ କଳାକାରଙ୍କ ପ୍ରତି। ତ ନିହାତି ଭାବରେ ଏମିତି ପ୍ରତ୍ୟେକ ଜାଗାରେ ସମ୍ମାନିତ ହୋଇଯିବୁ ଆମେ। ସମସ୍ତଙ୍କର ଭଲ ପାଇବା ଶ୍ରଦ୍ଧା ଆମ ପ୍ରତି ରହିବ। ତ ଚାଲନ୍ତୁ ଯିବା, ଆମର ଆଉ କଳାକାରମାନଙ୍କୁ ଦେଖିବା। ନାଲୁ ଭାଇ, କ'ଣ କହିବା? ଆଜି ବିଷମ କଟକର ଶେଷ ଦିନ, ବିଦାୟ ରଜନୀ, 3 ଦିନର କାର୍ଯ୍ୟ ଆଜି ପୂରଣ ହେବାକୁ ଯାଉଛି।
ଜୟ ଗଡ଼ିକେଶ୍ୱର, ଜୟ ବାଲୁକେଶ୍ୱର। ସମସ୍ତ ଦର୍ଶକ ମୋର ନମସ୍କାର। ଆଉ ତ ଆମେ ଆପଣମାନେ ଜାଣିଛନ୍ତି, ମନେ ଯାଇ କହିଥିବେ, 3 ଦିନ ହେଲା ଆମର ନାଟକ ଏଠି ବିଷମ କଟକରେ ଆମର ଚାଲିଛି। ଆଜି ହେଉଛି ବିଦାୟ ରଜନୀ। ଆଉ ପ୍ରଥମ ଦିନ ଆମେ କରିଥିଲୁ ସୀତାଚୋରି।
ସୀତାଚୋରି।
ସେ କାଲି କରିଥିଲୁ ବାଳିବଧ। ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି, ବହୁତ ଖୁସି ଲାଗୁଛି। ଆଉ କାଲି ତ ଆମେ ଯାଇଛୁ ବାଣପୁର ଭଗବତୀ ମନ୍ଦିର ପାଖରେ କୋଉ ହେବ ମନ ଯାଇ କହିବେ। ଆଉ ବହୁତ ଖୁସି ଲାଗୁଛି, ବହୁତ ସ୍ନେହ ଆଦର ଆମର ମିଳିଛି, ବହୁତ ଖୁସି ଲାଗୁଛି। ଆଉ ମନ ଚାଲେ ଲାଇକ୍ ସେୟାର।
ଦେଖନ୍ତୁ, ନାଟକ ଚାଲିଛି ଏପଟେ, ଷ୍ଟେଜ୍ ସେଠି ଦୂର ବାଟରେ। ଏପଟେ ସୁରଦା ଅଛନ୍ତି, ବ୍ରାହ୍ମଣ ସିନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ତ ନିହାତି ଭାବରେ ଆମ କଳାକାରମାନଙ୍କୁ ଦେଖେଇବା। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଆମର ସୁର ଦାଦା, ତ ଆପଣମାନେ ଜାଣିଥିବେ ସିଲୁ ଭାଇଙ୍କ ବାବା, ମନ୍ଥରା ଅଭିନୟରେ ଯାଇଥିଲେ ଅଭିନୟ କରିବା ପାଇଁ। ଗୋଟିଏ ସିନ୍ରେ କମାଲ କରିଛନ୍ତି। ତ ଠାକୁରଙ୍କର ଆଶୀର୍ବାଦ ଅଛି। ମନ୍ଥରା ରୋଲରେ ଖୁସି 5 ଟଙ୍କିଆ ନୋଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ କେବଳ ଯଦି ସଫଳ ହୋଇଥାଏ ସେ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ପାଇଁ। ସୁରଦା, କ'ଣ କହିବ, କେମିତି କ'ଣ ଷ୍ଟେଜରେ ଅଭିନୟ କଲ, ତ ଦର୍ଶକଙ୍କର ଏତେ ଭଲ ପାଇବା ତମ ପ୍ରତି ରହିଲା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଜି ଆମେ ଏଇ ବିଷମ କଟକରେ ଏଇ ଷ୍ଟେଜରେ ରୋଲ୍ କରିଥିବାରୁ ମୋତେ ବହୁତ ସମ୍ମାନିତ କରିଛନ୍ତି। ତେଣୁ ମୋତେ ମଧ୍ୟ ପୁରସ୍କୃତ ହେଇଛି। ତେଣୁ ସେ ମହାଶୟଙ୍କୁ ମୁଁ ଏଇ ଗଡ଼ୀଶ୍ୱର ପ୍ରଭୁଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି।
ତ ଏପଟେ ଦେଖନ୍ତୁ ବର୍ଷା, ଯିଏକି ଆପଣଙ୍କର ପ୍ରିୟ ସୁପର ଡୁପର ଆକ୍ଟର ବର୍ଷା। ତ ଦେହଟାକୁ ତ ଆପଣମାନେ ଦେଖିଲେ ଜାଣିପାରୁଥିବେ କିଭଳି ଅଭିନୟ କରିଛନ୍ତି। ତ ଛିନଛତ୍ର ପଇସାରେ ଦେହ ମୁଣ୍ଡ ପୁରା ସଜେଇ ଦେଇଛନ୍ତି। ତ ଆହୁରି ପ୍ରତ୍ୟେକ ବହୁତ ବହୁତ ସୁନ୍ଦର ସୁନ୍ଦର ସିନ୍ ଅଛି। ତ ଆଜି ପୁରା ଦେହଟା ସାରା ହେଇଯିବ, ନିଶ୍ଚୟ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦୁଇ ତିନୋଟି ସିନ୍ରେ ପଇସାରେ ମାହୋଲ କରିଦେଇଛନ୍ତି, ପଇସା ଦେହ ମୁଣ୍ଡ ଟୋଟାଲ ପୋତି ଦେଇଛନ୍ତି। ନିହାତି ଭାବରେ ବର୍ଷା, କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ ମା ସରସ୍ୱତୀଙ୍କୁ ପ୍ରଣାମ। ବିଷମ କଟକରେ ତ ଆଜି ଆମର ଶେଷ ରାତ୍ରି। ଦର୍ଶକ ବହୁତ ପରିପୂର୍ଣ୍ଣରେ ଅଛନ୍ତି ଆଉ ତାଙ୍କମାନଙ୍କ ମନରେ ବହୁତ ଉତ୍ସାହିତ ଅଛି। ଦେଖୁଛନ୍ତି, ଉତ୍ସାହିତ କେମିତି ଜଣାପଡ଼ୁଛି ଦର୍ଶକମାନଙ୍କ ମନରେ, ଦେଖିପାରୁଛି ନିଜେ। ଆଉ ଆମକୁ ବହୁତ ଉତ୍ସାହିତ ଲାଗୁଛି ଅଭିନୟ କରିବା ପାଇଁ। ଏମିତି ଚାଲିଥିବା ଅଭିନୟ ରହୁଛି। ଜୟ ଜଗନ୍ନାଥ। ଆସନ୍ତାକାଲି ଯିବୁ ଆମେ ବାଣପୁର, ଆସନ୍ତୁ ଯିବ ବାଣପୁର। ରହୁଛି।
ହାତରେ। ଦେଖନ୍ତୁ, ଅଛନ୍ତି ଆମ ପାଖରେ ଆମ ପ୍ରିୟ କଳାକାର କାହ୍ନା ଭାଇ। ତ 3 ଦିନ ଧରି ନାଟକ ଚାଲିଥିଲା ବିଷମ କଟକରେ ଇନ୍ଦିରା କଲୋନୀରେ। ତ ଆଜି ଶେଷ ରାତ୍ରି, ଲବକୁଶ ନାଟକ ସରି ଆସିଲାଣି ନାଟକ। ତ ଏଠୁ ବାହାରି ପଡ଼ିବ ଆମେ ବାଣପୁର ଭଗବତୀ, 19 ତାରିଖ ପ୍ରୋଗ୍ରାମ। 19 ତାରିଖ ପରେ 20, 21 ଯିବ ଭାରି ଭୁବନେଶ୍ୱର। ତ କାହ୍ନା ଭାଇ, କ'ଣ କହିବ, କେମିତି କ'ଣ ନାଟକ ଚାଲିଛି କି? 3 ଦିନ ଧରି ନାଟକ ଚାଲିଥିଲା, ତ ବ୍ଲକ୍ ଆମେ ଦେଇପାରିନଥିଲେ। ତ କେତେ ମାତ୍ରାରେ ଦର୍ଶକ ଅଛନ୍ତି, କେମିତି କ'ଣ ହେଉଥିଲେ, ଟିକେ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ଆଉ ସ୍ନେହର ଅନ୍ତର ସହିତ ଭଲ ପାଇବା ମଧ୍ୟ।
ତ ଆପଣମାନେ ତ ଜାଣିଥିବେ, ଛୋଟ କଳାକାର କାହ୍ନା ଭାଇ। ତ ଆମେ ତ ଆସିଅଛୁ ଯାଇକି ରାୟଗଡ଼ା। ତ ଆମର ବିଷମକଟକ ଇନ୍ଦିରା କଲୋନୀରେ ନାଟକ ଚାଲିଛି 3 ଦିନ ହେଲା। ପ୍ରଥମ ରାତ୍ରି ସୀତା ଚୋରି, ସେକେଣ୍ଡ ରାତ୍ରି ଥିଲା ଆମର ବାଲିବଧ, ଆଜି ତ ଆମର ଅନ୍ତିମ ରାତ୍ରି ଯାଇକି ଲବକୁଶ ଜନ୍ମ ନାଟକ। ସୁନ୍ଦର ଭାବରେ ନାଟକ ଚାଲିଛି, ଦର୍ଶକ ବି ଭଲ ମାହୋଲ ବି ଅଛି ଭଲ। ତ ବହୁତ ଭାବରେ ସ୍ନେହତା, ଭଲ ପାଇବା ସହିତ ଆଶୀର୍ବାଦ ବି ରଖିଛନ୍ତି। ବହୁତ ସୁନ୍ଦର ବି ଖାଦ୍ୟ ଦେଇଛନ୍ତି ଖାଇବା। ତ ଆମେ ତ କାଲି ଯାଉଛୁ ବାଣପୁର। ସେଠି ବି ବାଣପୁରରେ ପ୍ରୋଗ୍ରାମ ସାରି ଗୋଟେ ଦିନ, ତାପରେ ଆମେ ବାହାରିବୁ ଯାଇକି ରାଜଧାନୀ। ଦୁଇ ରାତ୍ରି ଆମର ଅଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆସନ୍ତୁ, ଦେଖନ୍ତୁ, ନାଟକ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ 2025ରେ ଆପଣଙ୍କୁ ନୂଆ ନାଟକ ନିଶ୍ଚିତ ଭାବରେ ଯାତ୍ରା ଭେଟିଦେବ। ଏମିତି ଆଶୀର୍ବାଦ ରଖିଥାଉ ଯାଇକି ଆମେ ଆଗକୁ ଆଗକୁ ଯାଉ, ଆପଣଙ୍କୁ ଏମିତି ନୂଆ ନୂଆ ନାଟକ ଭେଟିଦେଉ। ଆଉ ବିଶେଷ କିଛି କହିବିନି, ଯାଇକି ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ପ୍ରତି ଏମିତି ଆଶୀର୍ବାଦ ବଜାୟ ରଖିବେ। ଠିକ୍ ଅଛି, ଜୟ ଜଗନ୍ନାଥ।
ରାତିରେ ଭାଙ୍ଗି ଯାଇଛନ୍ତି ବର୍ଷାର ମାହୋଲ। ବର୍ଷା ହେଇଗଲା ତ ବହୁତ ମାତ୍ରାରେ ଦର୍ଶକ ଥିଲେ, ସବୁ ଭାଗିଗଲେଣି। ନାଟକ ଶେଷ ବାଟ ହେଇ ଆସିଲାଣି। କେତେ ମାତ୍ରାରେ ଦର୍ଶକ ଥିଲେ, ସବୁ ଇଆଡ଼େ ସିଆଡ଼େ ହେଇକି ବସିଛନ୍ତି, ସବୁ ଭାଗିଗଲେ ବର୍ଷା ପାଇଁ।
ମାୟାକୁ ବ୍ରହ୍ମା ଶିବ ନ ପାରିଲେ ଜାଣି, ମୋହ ହୋଇ ପରିଛନ୍ତି ପ୍ରଭୁ ରଘୁମଣି। ମୁନି ବୋଲେ ଗୋପନରେ ମା ରୁହ ପୁତ୍ର ଘେନି। ଗୋପନେ ରଖିବୁ ହନୁମାନ ମୋର କଥା ମାନି। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।